ନମସ୍କାର। ଲୋହରାଖଣ୍ଡି ସାହିତ୍ୟ ସଂସଦ ଦ୍ୱାରା ଆୟୋଜିତ କବିତା ଆସର 35କୁ ସ୍ୱାଗତ କରୁଛି ମୁଁ ଶ୍ରୀମତୀ ତରୁଣଲାଲ ମହାପାତ୍ର, ଭୁବନେଶ୍ୱର। ସମସ୍ତ ସାରସ୍ୱତ ସାଧକ ସାଧିକାମାନଙ୍କୁ ଅଭିନନ୍ଦନ ଜଣାଇ ମୁଁ ଆରମ୍ଭ କରୁଛି ମୋର କବିତା ପାଠ, ଯାହାର ଶୀର୍ଷକ ରହିଛି ପୃଥିବୀ। ତେବେ ଆସନ୍ତୁ ଶୁଣିବା ମୋର କବିତା। ମୋର ଚତୁଃପାର୍ଶ୍ୱର ଘୂର୍ଣ୍ଣମାନ ପୃଥିବୀ, ମୋର ଚତୁଃପାର୍ଶ୍ୱର ଘୂର୍ଣ୍ଣମାନ ପୃଥିବୀ, ଯେଉଁଠି ଅହରହ ଘଟୁଅଛି ଅସମାହିତ ଅନେକ ଘଟଣା। ଜୀବନକୁ କରେ ଯାହା ଦୁର୍ବିସହ, ଜୀବନକୁ କରେ ଯାହା ଦୁର୍ବିସହ, କେତେ ଶଙ୍କା କେତେ ଦୁଃଖ ଅବା ଦୁର୍ଘଟଣା। ଲିପିବଦ୍ଧ ହୁଏ ସବୁ ରଚେ ଇତିହାସ, ଲିପିବଦ୍ଧ ହୁଏ ସବୁ ରଚେ ଇତିହାସ, ବାସ୍ତବତା ଅବା ଅବାସ୍ତବର ଚିତ୍ରପଟ ଅବା ଗନ୍ତାଘର। ଦୁର୍ଭେଦ୍ୟ ସେ ଆତ୍ମପ୍ରବଞ୍ଚନା ଆଉ ଆତ୍ମ ଅହଙ୍କାର। ଇତିହାସ ମୂକସାକ୍ଷୀ ଯୁଦ୍ଧ ଓ ଆତଙ୍କବାଦର, ଇତିହାସ ମୂକସାକ୍ଷୀ ଯୁଦ୍ଧ ଓ ଆତଙ୍କବାଦର, ସ୍ତୂପୀକୃତ ଭଗ୍ନ ଇମାରତ, ମୃତ ସମଜ୍ଞାନ ଅବା ସେ କ୍ଷମତା। ସାରା ପୃଥିବୀଟା ଥରି ଉଠେ ବୋମାମାଡ଼େ, ଆତଙ୍କିତ ପ୍ରତି ମୁହୂର୍ତ୍ତରେ ମାନବ ସମାଜ ଆଚ୍ଛାଦେ ଜଡ଼ତା। ଗ୍ରାସିଥିଲା ଭୟଙ୍କର ଅଦୃଶ୍ୟ ଭୂତାଣୁ, ଗ୍ରାସିଥିଲା ଭୟଙ୍କର ଅଦୃଶ୍ୟ ଭୂତାଣୁ, ଛାରଖାର କରିଦେଲା, ବେହାଲ କରିଦେଲା ସମଗ୍ର ସୃଷ୍ଟିକୁ। ଲିଭିନି ସେ ପାଦସ୍ପର୍ଶ, ଲିଭିନି ସେ ପାଦସ୍ପର୍ଶ ପୃଥିବୀ ପୃଷ୍ଠରୁ। ପୁନଶ୍ଚ ଏ ଯୁଦ୍ଧ ଆଜି ଆଲୋଡ଼ିତ କରୁଅଛି ପ୍ରତି ହୃଦୟକୁ, ଆଲୋଡ଼ିତ କରୁଅଛି ପ୍ରତି ହୃଦୟକୁ। ହେ ଈଶ୍ୱର ତୁମେ ଏକା ସାହା, ହେ ଈଶ୍ୱର ତୁମେ ଏକା ସାହା, ମଣିଷ ହୃଦୟରେ ଦୂର କରିଦିଅ ହିଂସା ଆଉ ଦ୍ୱେଷ, ମଣିଷ ହୃଦୟରୁ ଦୂର କରିଦିଅ ହିଂସା ଆଉ ଦ୍ୱେଷ। ଅହମିକା ଲୋଭ ଆଉ ମୋହମାୟା, ଅହମିକା ଲୋଭ ଆଉ ମୋହମାୟା, ଭରିଦିଅ ଦିବ୍ୟଜ୍ଞାନ ହୃଦୟରେ ପ୍ରେମ ପରମ ସନ୍ତୋଷ, ପରମ ସନ୍ତୋଷ। ଯୁଦ୍ଧ ନୁହେଁ, ଯୁଦ୍ଧ ନୁହେଁ ଚାହୁଁ ଆମେ ଶାନ୍ତି, ଆମେ ଚାହୁଁ ବଞ୍ଚିବାକୁ କାଟିବାକୁ ଏକ ସରଳ ଜୀବନ, ଆମେ ଚାହୁଁ ବଞ୍ଚିବାକୁ କାଟିବାକୁ ଏକ ସରଳ ଜୀବନ, ଆମେ ଚାହୁଁ ସୁନ୍ଦର ଏକ ପୃଥିବୀ, ଆମେ ଚାହୁଁ ସୁନ୍ଦର ଏକ ପୃଥିବୀ, ସୃଷ୍ଟିରେ ଅମୃତମୟ ଶାନ୍ତ ସ୍ନିଗ୍ଧ, ସୃଷ୍ଟିରେ ଅମୃତମୟ ଶାନ୍ତ ସ୍ନିଗ୍ଧ ଏକ ସହବାସ୍ଥାନ, ଏକ ସହବାସ୍ଥାନ। ଧନ୍ୟବାଦ, ନମସ୍କାର।
ନମସ୍କାର। ଲୋହରାଖଣ୍ଡି ସାହିତ୍ୟ ସଂସଦ ଦ୍ୱାରା ଆୟୋଜିତ ଆମ ଖବର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଏହି କବିତା ଶୀର୍ଷକ ପୃଥିବୀ ପାଇଁ ମୋର ନିଜସ୍ୱ କବିତା ପୃଥିବୀ। ମୋର ନାମ ସନାତନ ମହାକୁଡ଼, ଗ୍ରାମ ବେରମ୍ବାରୀ, ଜିଲ୍ଲା ନୟାଗଡ଼, ଓଡ଼ିଶା। ପୃଥିବୀ। ପୃଥିବୀ ସେ ଧରିପାରେ ଯେ ପିଠିରେ ସମଗ୍ର ସୃଷ୍ଟିକୁ, ସେଥିପାଇଁ ନାମ ତା ଧରଣୀ। ସହିପାରେ ସବୁକିଛି ଧୈର୍ଯ୍ୟଶୀଳା ପୁଣି ସେ ବସୁମତୀ। ପୃଥିବୀ ସେ ଧରିପାରେ ଯେ ପିଠିରେ ସମଗ୍ର ସୃଷ୍ଟିକୁ, ସେଥିପାଇଁ ନାମ ତା ଧରଣୀ। ସହିପାରେ ସବୁକିଛି ଧୈର୍ଯ୍ୟଶୀଳା ପୁଣି ସେ ବସୁମତୀ। ଆବରିଛି ତା କୋଳରେ କୀଟଠାରୁ ଗଛ ଯାଏ, ପାହାଡ଼ ପର୍ବତ ନର ପଶୁ ବିହଙ୍ଗମ ଯେତେ ସବୁ ତା ସନ୍ତାନ। ଆବରିଛି ତା କୋଳରେ କୀଟଠାରୁ ଗଛ ଯାଏ, ପାହାଡ଼ ପର୍ବତ ନର ପଶୁ ବିହଙ୍ଗମ ଯେତେ ସବୁ ତା ସନ୍ତାନ। ହସି ହସି ସହିଯାଏ ନ ହୋଇ ଅଥୟ ଆମ ଉପକାରେ, ପ୍ରଦୂଷଣ ଶବ୍ଦ ଜଳ ମାଟି ପବନ ଆଦିର ଯାହା ନାହିଁ ଏହିଠାରେ ମିଳିବନି ଚନ୍ଦ୍ର ଆଉ ମଙ୍ଗଳ ଗ୍ରହରେ। ବଞ୍ଚିବାକୁ ଏକ ହିଁ ଉପାୟ, ଗଛ ଲଗାଇ ସବୁଜତା ଆଣ, ପୃଥିବୀ ବଞ୍ଚାଅ। ବଞ୍ଚିବାକୁ ଏକ ହିଁ ଉପାୟ, ଗଛ ଲଗାଇ ସବୁଜତା ଆଣ, ପୃଥିବୀ ବଞ୍ଚାଅ। ଧନ୍ୟବାଦ।
ନମସ୍କାର, ମୁଁ ରଞ୍ଜିତା ସାହୁ, ପାରାଦୀପଗଡ଼ କୁଜଙ୍ଗରୁ। ଆଜି ପୃଥିବୀ ଧ୍ୱଂସ ମୁଖରେ। ଆସନ୍ତୁ ମୋର ଏଇ ପୃଥିବୀ ଉପରେ ଛୋଟିଆ କବିତାଟି, କିନ୍ତୁ ତା ପୂର୍ବରୁ ଆପଣମାନେ କବିତା ଶୁଣିସାରି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଆସନ୍ତୁ ଶୁଣିବା ମୋର କବିତା ପୃଥିବୀ। ସୋରିଷ ଫୁଲର ରଙ୍ଗ ପାଦ ଦୁଇଟି ତାର, ସୋରିଷ ଫୁଲ ରଙ୍ଗ ପାଦ ଦୁଇଟି ତାର, ଝରଣା ସାଜେ ପାଦ ପାଉଁଜି, ଝରଣା ସାଜେ ପାଦ ପାଉଁଜି। ସବୁଜ ପାଟରେ ନଭ ମଥା ଓଢ଼ଣୀ, ନୟନୁ ତାର ସାଗର ସାଜି, ନୟନ ତାର ସାଗର ସାଜି। ଗିରିଶୃଙ୍ଗ ହୃଦୟ ହିମାଳୟ ଶିର, ମହାଦ୍ରୁମ ବୃକ୍ଷ ବାହୁ ତାର, ସଜାଇଛି ନିଜକୁ ଫୁଲ ଫଳରେ। ପୃଥିବୀ ଠାରୁ କିଏ ଏତେ ସୁନ୍ଦର, ପୃଥିବୀ ଠାରୁ କିଏ ଏତେ ସୁନ୍ଦର। ପଞ୍ଚତତ୍ତ୍ୱ ମଧ୍ୟେ ପୃଥିବୀ ଭିନ୍ନ, କମଳା ଲେମ୍ବୁ ପରି ଗୋଲ ସେ ତ। ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରେ, ସୂର୍ଯ୍ୟ ଆଲୋକରେ ଆଲୋକିତ, ଆମେ ସୂର୍ଯ୍ୟ ଆଲୋକରେ ଆଲୋକିତ। ଘୂର୍ଣ୍ଣନ ଫଳେ ଋତୁ ଚକ୍ର ପରିବର୍ତ୍ତନ, ଗ୍ରୀଷ୍ମ ବର୍ଷା ଶରତ ହେମନ୍ତ, ଶୀତ ବସନ୍ତ ଗୋଟେ ପରେ ଗୋଟେ, ଦିନ ରାତି ହୁଅଇ ବିଦିତ, ଦିନ ରାତି ହୁଅଇ ବିଦିତ। ଶୀତଳ ପିଣ୍ଡୁଳା ମାଟି ଜଳ ନେଇ ସୂର୍ଯ୍ୟଠୁ ତାପ ପାଉଅଛି। ପୃଥିବୀ ବିଶାଳ ଗୋଲାକାର ହେତୁ ବସତି ସମତଳ ଲାଗୁଅଛି, ବସତି ସମତଳ ଲାଗୁଅଛି। ଗଛ ଲତା ପାଣି ପ୍ରକୃତିର ସୃଷ୍ଟି, ପଶୁପକ୍ଷୀ ମାନବ ରହିଛି। ଜନ୍ମଭୂମି ଧରିତ୍ରୀ ମାତା ସେ ତ, ତାର କୋଳେ ସଂସାର ଖେଳୁଛି, ତାର କୋଳେ ସଂସାର ଖେଳୁଛି। ଫୁଲ ଫଳ ଖାଦ୍ୟ ଶସ୍ୟ ଶ୍ୟାମଳା ଭରି ଦେଇଛି ତାର କୋଳରେ। ଫୁଲ ଫଳ ଶସ୍ୟ ଶ୍ୟାମଳା, ଫୁଲ ଫଳ ଖାଦ୍ୟ ଶସ୍ୟ ଶ୍ୟାମଳା ଭରି ଦେଇଛି ତାର କୋଳରେ। ଜୀବଜନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ହରମୋହନ ନାୟକ, ଲୁଣ୍ଡୁଜୋର ବୌଦ୍ଧରୁ ଆଜିର ଏହି ୟୁଟ୍ୟୁବ କବିତା ଆସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଯାହାର ଶୀର୍ଷକ ରହିଛି ପୃଥିବୀ। ଗ୍ରହମାନଙ୍କ ମଧ୍ୟରେ ପୃଥିବୀ ଆମରି, ଗ୍ରହମାନଙ୍କ ମଧ୍ୟରେ ପୃଥିବୀ ଆମରି, ବୁଧ ଆଉ ଶୁକ୍ର ପରେ ଚାଲୁଅଛି ଘୁରି ସୌର ଜଗତେ, ଅନ୍ୟ ଗ୍ରହଙ୍କ ସହିତେ ସୌର ଜଗତେ। ଭିନ୍ନ ଭିନ୍ନ ମୁନିଙ୍କର ଭିନ୍ନ ଭିନ୍ନ ମତ, ଭିନ୍ନ ଭିନ୍ନ ମୁନିଙ୍କର ଭିନ୍ନ ଭିନ୍ନ ମତ। ବିଜ୍ଞାନରେ ଗ୍ରହ ଇଏ ପୁରାଣରେ ମାତ, ଜାଣେ ଜଗତ ତାର ଅତୀତ ଭବିଷ୍ୟତ ଜାଣେ ଜଗତ। ତା ବକ୍ଷରେ ପାଦ ଥାପି ଚାଲି ମୁଁ ଶିଖିଲି, ତା ବକ୍ଷରେ ପାଦ ଥାପି ଚାଲି ମୁଁ ଶିଖିଲି। ପଡ଼ି ଉଠି ଦେହଟା ତା ଅସନା ବି କଲି, ସବୁ ସହିଛି ସବ ସାହସେ ବୋଲାଉଛି, ସବୁ ସହିଛି। ଲଙ୍ଗଳ କରି କୃଷକ ତାହାରି ଛାତିରେ, ଲଙ୍ଗଳ କରି କୃଷକ ତାହାରି ଛାତିରେ, ଫସଲ ଅମଳ କରେ ଜଗତ ହିତରେ, ଜଗତବାସୀ ଆହାର ପାଇ ହୁଅନ୍ତି ଖୁସି ଜଗତବାସୀ। ରାସ୍ତାଘାଟ କାରଖାନା କରିଣ ମଣିଷ, ରାସ୍ତାଘାଟ କାରଖାନା କରିଣ ମଣିଷ, ଅମ୍ଳଜାନ ଛାଡ଼ି ବାୟୁ କରିଲାଣି ବିଷ, ବଡ଼ ଅବଶୋଷ ପୃଥିବୀକୁ କରିବ କି ଧ୍ୱଂସ, ବଡ଼ ଅବଶୋଷ। କାରଖାନା ବର୍ଜ୍ୟବସ୍ତୁ ମିଶାଏ ଜଳରେ, କାରଖାନା ବର୍ଜ୍ୟବସ୍ତୁ ମିଶାଏ ଜଳରେ, ଅଗଣିତ ଗଛ କାଟି ଲୋଟାଏ ଭୂମିରେ। ଜାଣି ଅଜଣା କାହିଁକି ହୁଏ ବାଟ ବଣା, ଜାଣି ଅଜଣା ଜୀବଜନ୍ତୁଙ୍କୁ ମାରିଣ କରେ ମାଂସ ଭୋଜି, ଜୀବଜନ୍ତୁଙ୍କୁ ମାରିଣ କରେ ମାଂସ ଭୋଜି। ତେଣୁ ପୃଥିବୀରେ ନଷ୍ଟ ସନ୍ତୁଳନ ଆଜି, ଅଦିନେ ଝଡ଼।
ଜଗନ୍ନାଥ। ଧନ୍ୟବାଦ। ୟୁଟ୍ୟୁବ ଚ୍ୟାନେଲ ଆମ ଖବର। ମୁଁ ପ୍ରତିଭା ମହାରଣା, ଶିକ୍ଷୟିତ୍ରୀ, ବନ୍ଧୁଗାଁ, କୋରାପୁଟ। ମୋର କବିତାର ଶୀର୍ଷକ ମୋ ପୃଥିବୀ। ସୌରମଣ୍ଡଳରେ ପୃଥିବୀ ଏକ ଗ୍ରହ, ଜୀବଙ୍କର ବାସସ୍ଥାନ, ଜୀବଙ୍କର ବାସସ୍ଥାନ। ମାଧ୍ୟାକର୍ଷଣରେ ଘୁରି ବୁଲୁଥାଏ, ସୃଷ୍ଟି ପାଇଁ ମନୋରମ, ସୃଷ୍ଟି ପାଇଁ ମନୋରମ। ଜଳ ସ୍ଥଳ ନଭ ନାନା ଜ୍ୟୋତିଷ୍କରେ ବିରାଜିଛି ଆମ ବିଶ୍ୱ। ବ୍ରହ୍ମାଣ୍ଡ କରତା ସୃଷ୍ଟିର ବିଧାତା, ବିଶ୍ୱ ପାଇଁ ଶାନ୍ତି ଦୂତ, ବିଶ୍ୱ ପାଇଁ ଶାନ୍ତି ଦୂତ। ତିନି ଭାଗ ଜଳ, ଏକ ଭାଗ ସ୍ଥଳ, କରିଛି ଜ୍ଞାନ ପ୍ରମାଣ। ଜୀବଙ୍କର ସୃଷ୍ଟି ମାନବ ସମ୍ବଳ, ଅସରନ୍ତି ରତ୍ନହାର, ଅସରନ୍ତି ରତ୍ନହାର। ବିଜ୍ଞାନ ବଳରେ ମାନବ ଆଜି ହୋଇଅଛି ଶକ୍ତିଶାଳୀ। ହିଂସା ଦ୍ୱେଷ କୂଟ ଅନ୍ୟାୟ ଦୁର୍ନୀତି ପୃଥ୍ୱୀକୁ ଦେଲାଣି ଜାଳି, ପୃଥ୍ୱୀକୁ ଦେଲାଣି ଜାଳି। ଏ ଦିବ୍ୟ ଧରାରେ ରତ୍ନ ଭଣ୍ଡାରଟି ଆମର ଏଇ ପୃଥିବୀ। ବୃକ୍ଷଲତା ବିନା ଅନାବୃଷ୍ଟି ହୋଇ ବସୁଧା କାନ୍ଦଇ କଇଁ, ବସୁଧା କାନ୍ଦଇ କଇଁ। ପ୍ରଭୁ ଗଜାନନ ହେଲେ ଅଗ୍ରପୂଜ୍ୟ, ଭକତି ନୈବେଦ୍ୟ ଢାଳି, ଭକତି ନୈବେଦ୍ୟ ଢାଳି। ମାତା ପିତାଙ୍କୁ କରି ପ୍ରଦକ୍ଷିଣ, ପୃଥ୍ୱୀକୁ ଦେଲେ ସଜାଡ଼ି, ପୃଥ୍ୱୀକୁ ଦେଲେ ସଜାଡ଼ି। ପଞ୍ଚ ମହାଭୂତେ, ପଞ୍ଚ ମହାଭୂତେ ଗଢ଼ାଏ ଶରୀର, ପଞ୍ଚେନ୍ଦ୍ରିୟ ପାଞ୍ଚ ମନ, ପଞ୍ଚେନ୍ଦ୍ରିୟ ପାଞ୍ଚ ମନ। ଇନ୍ଦ୍ରିୟ ସଂଯମେ ନର ହୁଏ ଶ୍ରେଷ୍ଠ, ଅସଂଯତେ ବ୍ୟତିକ୍ରମ, ଅସଂଯତେ ବ୍ୟତିକ୍ରମ। ରାଗ ହିଂସା ମନୁ କରିଦିଅ ଦୂର, ବିଷ ଗଲାଣି ବିଗିଡ଼ି। ରାଗ ହିଂସା ମନୁ କରିଦିଅ ଦୂର, ବିଶ୍ୱ ଗଲାଣି ବିଗିଡ଼ି। ସତ୍ୟ ଧର୍ମ ପଥେ ହେଲେ ଅଗ୍ରସର, ସ୍ରଷ୍ଟା ସୃଷ୍ଟି ହେବେ ଯୋଡ଼ି, ସ୍ରଷ୍ଟା ସୃଷ୍ଟି ହେବେ ଯୋଡ଼ି, ସ୍ରଷ୍ଟା ସୃଷ୍ଟି ହେବେ ଯୋଡ଼ି। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର। ମୁଁ କବୟିତ୍ରୀ ମନୋରମା ମହାନ୍ତି। ମୋର ଆଜିର କବିତାର ଶୀର୍ଷକ ପୃଥିବୀ। ସରଗକୁ ଜିଣି ଏହି ମୋ ଧରଣୀ, ସରଗକୁ ଜିଣି ଏହି ମୋ ଧରଣୀ, କିଏ ହେବ ତାର ସରି? ସୂର୍ଯ୍ୟଚନ୍ଦ୍ର ଯାର ମସ୍ତକର ମଣି, ସୂର୍ଯ୍ୟଚନ୍ଦ୍ର ଯାର ମସ୍ତକର ମଣି, ସାଗରୁ ଝରଣା ମଧୁ ପଡ଼ୁଅଛି ଝରି, ସାଗରୁ ଝରଣା ମଧୁ ପଡ଼ୁଅଛି ଝରି। ବନେ ଉପବନେ ସୁସଜ୍ଜିତ ମାଳା, ବନେ ଉପବନେ ସୁସଜ୍ଜିତ ମାଳା, ସ୍ୱର୍ଗ ପାରିଜାତୁ ବଳି, ସୁମଧୁର ସ୍ୱରେ ବିହଙ୍ଗମାଳା, ସୁମଧୁର ସ୍ୱରେ ବିହଙ୍ଗମାଳା, ଗଗନେ କରନ୍ତି କେଳି, ଗଗନେ କରନ୍ତି କେଳି। ମଳୟର ବାରି, ମଳୟର ବାରି ରହିଅଛି ଘେରି, ଚଉଦିଗ ମହାକାଇ, ଚଉଦିଗ ମହକାଇ, ଷଡ଼ଋତୁ ଆହା ଆସନ୍ତି ଚାମର ଧରି, ଭଳି ଭଳି ରୂପ ନେଇ, ଭଳି ଭଳି ରୂପ ନେଇ। ପର୍ବତ ଶିଖରେ ପୃଥିବୀ ମଥାରେ, ପର୍ବତ ଶିଖରେ ପୃଥିବୀ ମଥାରେ, ନାଲି ସିନ୍ଦୁରର ଟୀକା, ନାଲି ସିନ୍ଦୁରର ଟୀକା, ସୌନ୍ଦର୍ଯ୍ୟମୟୀ ଶ୍ୟାମଳୀ ଶସ୍ୟ ଶ୍ୟାମଳୀ, ସୌନ୍ଦର୍ଯ୍ୟମୟୀ ଶସ୍ୟ ଶ୍ୟାମଳୀ, ତେଜଇନି ଆଲୋକର ଶିଖା, ତେଜଇନିମୟୀ ଆଲୋକର ଶିଖା। କି ସୁନ୍ଦର ଆହା କି ଆନନ୍ଦମୟ, କି ସୁନ୍ଦର ଆହା କି ଆନନ୍ଦମୟ, ଏଇ ମୋର ପୃଥିବୀ। ଭାବେ ମନୋରମା କି ଉପମା ଦେବା, ଭାବେ ମନୋରମା କି ଉପମା ଦେବା, ତାର ରୂପ ଗୁଣ ବର୍ଣ୍ଣୁଥିବି, ତାର ରୂପ ଗୁଣ ବର୍ଣ୍ଣୁଥିବି। ଜୟ ଜଗନ୍ନାଥ। ନମସ୍କାର।
ନମସ୍କାର, ମୁଁ ବନ୍ଦନା ମହାପାତ୍ର। ମୋର କବିତାର ଶୀର୍ଷକ ପୃଥିବୀ। ବିଚିତ୍ର ବିଧାନ ସୃଷ୍ଟିର ପ୍ରାରମ୍ଭ, ଆବିର୍ଭୂତ ହେଲେ ସ୍ରଷ୍ଟା, ସଂରଚନା କଲେ ରତ୍ନାକର ଗର୍ଭ ସ୍ୱୟଂ ବ୍ରହ୍ମାଣ୍ଡ କରତା। ପରମ ପିତାଙ୍କ ବର୍ଣ୍ଣାଢ୍ୟ ପୃଥିବୀ କି ସୌନ୍ଦର୍ଯ୍ୟରେ ମଣ୍ଡିତ, ସବୁଜ ବନାନୀ ପ୍ରକୃତିର କୋଳେ ସର୍ବଜଡ଼ ଜୀବ ସମ୍ଭୂତ। ମାନବର ସୃଷ୍ଟି ପଞ୍ଚ ମହାଭୂତେ ଶ୍ରେଷ୍ଠ ପ୍ରାଣୀ, ସର୍ବଶ୍ରେଷ୍ଠ ପ୍ରାଣୀ ହୋଇ ପାହାଡ଼, ଝରଣା, ନଦ ନଦୀ, ବନ ବିଚରନ୍ତି ଗୀତ ଗାଇ। ବନ ଉପବନେ ବୃକ୍ଷେ ନାନା ଜାତି ଫୁଲ ଫଳ ଭରା ଧରା, ଜୀବନ ରଖିଛି ଖାଦ୍ୟ ବସ୍ତ୍ର ବାସ ସ୍ୱୟଂ ସର୍ବସ୍ୱହା ବସୁନ୍ଧରା। ସର୍ବକ୍ଷେତ୍ରେ ଦାନ ଅତୁଳନୀୟତା ସ୍ୱର୍ଗଦପି ଗରୀୟସୀ, ତଥାପି ମାନବ, ତଥାପି ମାନବ ସାଜିଛି ଦାନବ, ନିଜ ଗଡ଼ି ଦିଏ କାତେ। ନାହିଁ ସେ କୋକିଳ ବସନ୍ତର ଆଭା, ବକୁଳ ପେନ୍ଥାର ଶୋଭା, ଖରା ବର୍ଷା ଶୀତ ଜଣା ପଡ଼େ ନାହିଁ, ଖାଲି ସ୍ୱାର୍ଥ ହିଂସା ସଭା। ଅହଙ୍କାର ମଡ଼େ ଅଣୁ ପରମାଣୁ ନ୍ୟୁକ୍ଲିୟସ୍ ବୋମା ଗଡ଼ି, ବିସ୍ମୟ ଗ୍ୟାସ୍ ଭାଇରସ୍ ଛାଡ଼େ, ବିଷମୟ ଗ୍ୟାସ୍ ଭାଇରସ୍ ଛାଡ଼େ ଓଜନକୁ ଜଣାକାରୀ। ପରିବେଶ ଗାଇ ମାନବ ମନରେ, ପରିବେଶ ପାଇଁ ମାନବ ମନରେ ନାହିଁ ଭୟ ଅନୁତପ୍ତ, ସୁରକ୍ଷା କବଚ ପୃଥିବୀ ମାଆର ହେଉଛି କ୍ଷତ ବିକ୍ଷତ। ଧ୍ୱଂସ ହୋଇ ଉଠେ ପ୍ରଗତିର ନାମେ ସ୍ୱପ୍ନ ଏଠି ପାରିଜାତ, ଅତୀତକୁ ନେଇ ବର୍ତ୍ତମାନ ସ୍ଥିତି ରକ୍ତମୁଖା ଭବିଷ୍ୟତ। ଶୁଣ ଗୁଣୀ ଜ୍ଞାନୀ ଏ ପୃଥିବୀବାସୀ, ସର୍ବେ ହୁଅ ଏକତ୍ରିତ, ଦାନବ ସଂହାରି ରଖ ଏ ପୃଥିବୀକୁ, ଧରଣୀ ହେଉ ଶ୍ୱାସ, ଧରଣୀ ହେଉ ଶ୍ୱାସ। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ଏ ପୃଥିବୀଟା ହେଉଛି ମୋର ଜୀବନ, ଆଉ ଜୀବନ ହେଉଛି ଏକ ଭୂଗୋଳ ବହି। ଆଜିର ମୋର କବିତାର ଶୀର୍ଷକ ଏ ଜୀବନଟା ଏକ ଭୂଗୋଳ ବହି। ଜୀବନଟା ଏକ ଭୂଗୋଳ ବହି, କେତେ ନଈନାଳ ଯାଆନ୍ତି ବହି, ଛୋଟ ପରା ଅଟେ ମୋରି ଗାଁ, ଏ ଭୂଗୋଳ ବହିରେ ନାହିଁ ତା ନାଁ। ଚାଷ କାମ ମୋତେ ଆନନ୍ଦ ଦିଏ, ବାପାଙ୍କ ସହ ମୁଁ କ୍ଷେତକୁ ଯାଏ, ଏଥିରେ ରହିଛି କେତେ ଖାଲ ଖମା, ଆକାଶ ଦେଉଛି ପାହାଡ଼କୁ ଚୁମା। ଆରେ ଝରଣା ଦେଉଛି ମଧୁର ଜଳ, ଶୀତଳ ବାଣ୍ଟୁଛି ଗଛର ଡାଳ, ତା ପାଣି ପବନେ ଗଢ଼ା ମୋ ଜୀବନ, ତା ମାଟି କରିଛି ମଥାର ଚନ୍ଦନ, ରହିଅଛି କେତେ ଅକ୍ଷାଂଶ ଦ୍ରାଘିମା, ଭୁଲି ହବନି ଏ ବହିକୁ ଜମା, ଭୁଲି ହବନି ଏ ବହିକୁ ଜମା। ନମସ୍କାର।
ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଖବର ତରଫରୁ ସମସ୍ତ ଦର୍ଶକଙ୍କୁ, ଶ୍ରୋତାବନ୍ଧୁଙ୍କୁ ମୋର ନମସ୍କାର। ମୁଁ ଖୋର୍ଦ୍ଧା ମାଟିର କ୍ରାନ୍ତିକବି ସଦାଶିବ ଶ୍ରୀଚନ୍ଦନ। ମୋ କଣ୍ଠରୁ ଶୁଣନ୍ତୁ ଆଜିର ଶୀର୍ଷକ କବିତା ପୃଥିବୀ। କି ସୁନ୍ଦର ସତେ ଆମରି ପୃଥିବୀ, ଅଣ୍ଡାର ଆକୃତି ପରି, ନିଜ କକ୍ଷ ପଥେ ସୂର୍ଯ୍ୟ ଚାରିପଟେ ବୁଲୁଥାଇ ଘିରି ଘିରି। ଆମେ ତ ରହିଛୁ ତାହାରି କୋଳରେ, ପାଇ ଶସ୍ୟ ବାୟୁ ଜଳ। ତାର ବୃକ୍ଷଲତା କହିଥାନ୍ତି କଥା, ଦେଇ ମିଠା ମିଠା ଫଳ। ତା ବନ କାନନ ବଞ୍ଚାଏ ଜୀବନ, ଅଙ୍ଗାରକାମ୍ଳକୁ ଦେପି ଅମ୍ଳଜାନ ଦିଏ। ମଣିଷ ସମାଜେ ନ ଜାଣୁ କି ଏହା ତୁହି। ତାହାର ଝରଣା ତୃପ୍ତ କରେ ସିନା, ଦେଇ ସୁଶୀତଳ ଜଳ। ପୃଥିବୀ ମାସେ ସକଳ ଜୀବନ ସାଇତିଛି ତାର କୋଳ।
ତାର ବୃକ୍ଷଲତା କହିଥାଇ କଥା, ସୁଶୀତଳ ଛାଇ ଦେଇ। ଅମୃତଠୁ ବଳି ତାର ମିଠା ଫଳ, ଶରୀରେ ବଳ ଆଣଇ। ତାରାଗଣ ନୀତି ଦେଇଥାନ୍ତି ଜ୍ୟୋତି, ଶୀତଳ ଚନ୍ଦ୍ର କିରଣ। କୋମଳ ପବନ ମଧୁର ଝରଣ କରନ୍ତି ଅମୃତ ଦାନ। ମିଳିଥାଏ ନୀତି ସୂର୍ଯ୍ୟଙ୍କ କିରଣ, ପାଦପେ କୋମଳ ଛାଇ। ଦେଇଥାନ୍ତି ଫଳ ତାର ବୃକ୍ଷ।
ନମସ୍କାର, ମୋର ନାମ ତୃପ୍ତିମୟୀ ପ୍ରଧାନ। ମୁଁ ଆମ ଖବରର ଏହି ପ୍ରୟାସକୁ ଧନ୍ୟବାଦ ଦେଉଛି। ଆଉ ଆଜି ମୁଁ କହିବାକୁ ଯାଉଛି ଗୋଟିଏ କବିତା, ଯାହାର ନାଁ ହେଲା ପୃଥିବୀ। ପୃଥିବୀ ମୋର କେଡ଼େ ସୁନ୍ଦର, ସବୁଜ ଭଣ୍ଡାରେ ଭରା। ଜଳ ତିନି ଭାଗ, ସ୍ଥଳ ଏକ ଭାଗ, ମୋ ପୃଥିବୀ ସୁନ୍ଦର ପରା। କେତେ ନାମ ତାର, କେତେ ସହେ ସେ ଯାତନା, କେବେ ସେ ଧରଣୀ, କେବେ ବସୁନ୍ଧରା। କେବେ ଶାଗୁଆ ବନାନୀରେ ଶାଗୁଆ ରଙ୍ଗରେ ସଜେଇ ହୋଇଥାଏ ତ କେବେ କାଶତଣ୍ଡି ଫୁଲର ଧଳା ରଙ୍ଗରେ ପରୀଟିଏ ଭଳି ଦିଶୁଥାଏ। ପାହାଡ଼ ଯାର ମୁକୁଟ, ଝରଣା ତାର ଦୁହେଁ ପାଦ, ସିଏ ମୋ ଜନ୍ମଭୂମି, ସିଏ ମୋ ପୃଥିବୀ। ମୋ ପୃଥିବୀ ସୁନ୍ଦର ପରା, ମୋ ପୃଥିବୀ ସୁନ୍ଦର ପରା।
ମାନଙ୍କୁ ପ୍ରଣାମ। ମୋର ନାମ ଶୁଭମ ପ୍ରଧାନ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ମୁଁ ଆଜି ଗୋଟିଏ ପୃଥିବୀ ବିଷୟରେ କବିତାଟିଏ ଗାଇବାକୁ ଯାଉଛି। ଭୁଲ ଥିଲେ କ୍ଷମା ଦେବେ। ମାତୃରୂପିଣୀ ସ୍ନେହମୟୀ ପବିତ୍ର ଧରଣୀ, ତୋ କୋଳ ଝରି ପଡ଼େ ପ୍ରକୃତିର ଅମୃତ ବାଣୀ। ସବୁ ସୁନ୍ଦର ମନୋରମା ତୋ କୋମଳ କାନ୍ତି, ମନୁଷ୍ୟ ତ ମନୁଷ୍ୟ, ଦେବତା ମଧ୍ୟ ଦେଖିପାରନ୍ତି ଶାନ୍ତି। ସାଇତି ରଖିଛୁ କେତେ ସବୁଜିମା ରତ୍ନର ଭଣ୍ଡାର, କଳ ନାହିଁ ତୋ ସ୍ନେହ ପ୍ରେମ ଆଉ ମମତାର। ତୋ ମାଟି ପାଣି ପବନରେ ଭରି ଅଛି ଶୁଦ୍ଧତାର ଶକ୍ତି, ମନୁଷ୍ୟର ମୃତ୍ୟୁ ପରେ ତୋ ବକ୍ଷରେ ମିଶି ପାଏ ଚିର ଶାନ୍ତି। ପୁତ୍ର ସମ ମନୁଷ୍ୟ ଆଜି ହୋଇଛି ଦୁର୍ଦ୍ଦାନ୍ତ, ଆଗେ ଚାଲିଛି ଧ୍ୱଂସ ଅଭିମୁଖେ ତୋର କରିବାକୁ ଅନ୍ତ। ପରିପୂର୍ଣ୍ଣ ଶାନ୍ତି ସ୍ୱରୂପିଣୀ ହେ ଧରିତ୍ରୀ ରାଣୀ, ମନୁଷ୍ୟର ଅପକର୍ମ ପାଇଁ ତୁମେ ଶ୍ରୀହୀନ ହୋଇ ପୁଣି। ଆଜି ଏକ ଶପଥ ନେବା, ଘରେ ଘରେ ଗୋଟିଏ ଗଛ ଲଗାଇ ତାର ଯତ୍ନ ନେବା।